ଏହି ଡେଟ୍ରେ ଟିମ୍ ଇଣ୍ଡିଆ କରିବ ଏସିଆ କପ୍ 2023ର ସ୍କ୍ୱାଡ୍ ଆନାଉନ୍ସ। ତିନୋଟି ଟିମ୍ କରିସାରିଲେଣି ଏସିଆ କପ୍ ପାଇଁ ନିଜର ସ୍କ୍ୱାଡ୍ ଆନାଉନ୍ସ। ଶ୍ରୀଲଙ୍କା ଆଉ ଟିମ୍ ଆଫଗାନିସ୍ତାନ ଏଯାଏ କରିନାହାନ୍ତି ଏସିଆ କପ୍ ପାଇଁ ନିଜ ନିଜର ସ୍କ୍ୱାଡ୍ ଆନାଉନ୍ସ। ଆଗକୁ ହେବାକୁ ଥିବା ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଏହି ଡେଟ୍ରେ ଆନାଉନ୍ସ କରିବ ଇଣ୍ଡିଆନ୍ ଟିମ୍ର ଫୁଲ୍ ସ୍କ୍ୱାଡ୍। ହୋଷ୍ଟ ଟିମ୍ ପାକିସ୍ତାନ, ଟିମ୍ ବାଂଲାଦେଶ ଏବଂ ଟିମ୍ ନେପାଳ ଏସିଆ କପ୍ ପାଇଁ ନିଜ ନିଜର ସ୍କ୍ୱାଡ୍ ଆନାଉନ୍ସ କରିସାରିଲେଣି। ଅନ୍ୟପଟେ ଟିମ୍ ଶ୍ରୀଲଙ୍କା ଆଉ ଟିମ୍ ଆଫଗାନିସ୍ତାନ ମଧ୍ୟ ଟିମ୍ ଇଣ୍ଡିଆ ଭଳି ଏଯାଏ ସ୍କ୍ୱାଡ୍ ଆନାଉନ୍ସ କରିନାହାନ୍ତି। ଟିମ୍ ଇଣ୍ଡିଆ ଆସନ୍ତା 18 ତାରିଖରୁ ଆୟାରଲାଣ୍ଡ ଟୁର୍ ଆରମ୍ଭ କରିବ। ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆ ତିନୋଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଯଥାକ୍ରମେ 18 ଅଗଷ୍ଟ, 20 ଅଗଷ୍ଟ ଆଉ 23 ଅଗଷ୍ଟରେ ତିନୋଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବ। ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ଟିମ୍ ଇଣ୍ଡିଆର ସିନିୟର ପେସ୍ ବୋଲର ଜସପ୍ରୀତ ବୁମରା। ଏହି ସିରିଜରେ ଇଞ୍ଜୁର ଥିବା ଜସପ୍ରୀତ ବୁମରାଙ୍କ ସହ ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଟିମ୍ ଇଣ୍ଡିଆକୁ ବ୍ୟାକ୍ କରିଛନ୍ତି। ଆୟାରଲାଣ୍ଡ ସିରିଜ ପରେ ଟିମ୍ ଇଣ୍ଡିଆ 23 ଅଗଷ୍ଟରୁ 29 ଅଗଷ୍ଟ ଯାଏ ନ୍ୟାସନାଲ କ୍ରିକେଟ ଏକାଡେମୀ ବେଙ୍ଗାଲୁରୁରେ ଏସିଆ କପ୍ ପୂର୍ବରୁ ଟ୍ରେନିଂ କ୍ୟାମ୍ପ କରିବ। ଏସିଆ କପ୍ 2023 30 ଅଗଷ୍ଟରୁ ପାକିସ୍ତାନର ଲାହୋର କ୍ରିକେଟ ଗ୍ରାଉଣ୍ଡରେ ହେବାକୁ ଯାଉଛି। ଏସିଆ କପ୍ 2023 30 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ପାକିସ୍ତାନ ଆଉ ଶ୍ରୀଲଙ୍କାରେ ଖେଳାଯିବାର ଅଛି। ଏସିଆ କପ୍ ଏଥର 50 ଓଭର ବିଶିଷ୍ଟ ମ୍ୟାଚ୍ ହେବାର ଅଛି। ଏସିଆ କପ୍ ପାଇଁ ହୋଷ୍ଟ ଟିମ୍ ପାକିସ୍ତାନ ପ୍ରଥମେ ନିଜର ସ୍କ୍ୱାଡ୍ ଆନାଉନ୍ସ କରିଥିଲା। ତାପରେ ଟିମ୍ ବାଂଲାଦେଶ ଆଉ ଟିମ୍ ନେପାଳ ନିଜ ନିଜର ସ୍କ୍ୱାଡ୍ ଆନାଉନ୍ସ କରିଛନ୍ତି। ରିପୋର୍ଟ ଅନୁସାରେ ବିସିସିଆଇ ଏସିଆ କପ୍ 2023 ପାଇଁ ଇଣ୍ଡିଆନ୍ ଟିମ୍ର ସ୍କ୍ୱାଡ୍ ପ୍ରାୟତଃ 20 ଅଗଷ୍ଟରେ ଆନାଉନ୍ସ କରିବ। ଟିମ୍ ଇଣ୍ଡିଆର ଆହୁରି ଦୁଇ ଜଣ ପ୍ଲେୟାର ଇଞ୍ଜୁର୍ଡରୁ ଫେରି ନାହାନ୍ତି। ଶ୍ରେୟସ ଆୟାର ଆଉ କେଏଲ୍ ରାହୁଲ ଆଜି ଏନ୍ସିଏରେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁଥିବାର ନଜର ଆସିଥିଲେ। ଅନ୍ୟପଟେ ଜସପ୍ରୀତ ବୁମରା ଆଉ ପ୍ରସିଦ୍ଧ କ୍ରିଷ୍ଣା ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆକୁ ବ୍ୟାକ୍ କରିବେ। କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟାର ଫିଟ୍ ହେଲା ପରେ ଟିମ୍ ଇଣ୍ଡିଆ ଏସିଆ କପ୍ର ସ୍କ୍ୱାଡ୍ ଆନାଉନ୍ସ କରିପାରେ। ଆଉ ରେଷ୍ଟ ଟିମ୍ ଶ୍ରୀଲଙ୍କା ଆଉ ଟିମ୍ ଆଫଗାନିସ୍ତାନ ପ୍ରାୟତଃ ଅଳ୍ପ ଦିନ ଭିତରେ ନିଜର ସ୍କ୍ୱାଡ୍ ଆନାଉନ୍ସ କରିବ। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଏମିତି ହେଇପାରେ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, KL Rahul wicket keeper batsman, Ishan Kishan wicket keeper, Sanju Samson, Suryakumar Yadav, Tilak Varma, Axar Patel, Rabindra Jadeja, Hardik Pandya, Kuldeep Yadav, Yuzvendra Chahal, Jasprit Bumrah, Mohammad Shami, Mohammad Siraj, Prasidh Krishna ଆଉ ଶାର୍ଦୁଲ ଠାକୁର। ଯଦି ଟିମ୍ ପାକିସ୍ତାନର ଏସିଆ କପ୍ ସ୍କ୍ୱାଡ୍ ବିଷୟରେ କଥା ହେବା, ପାକିସ୍ତାନ ଟିମ୍ରେ ଅଛନ୍ତି ବାବର ଆଜମ କ୍ୟାପ୍ଟେନ୍, ଅବଦୁଲ ସଫିକ, ଫଖର ଜମାନ, ଇମାମୁଲ ହକ, ତାଏବ ତାହିର, ଇଫତିକାର ଅହମଦ, ଆଘା ସଲମାନ, ସାଦବ ଖାନ, ଫହିମ ଅଶରଫ, ମହମ୍ମଦ ନୱାଜ, ମହମ୍ମଦ ୱାସିମ ଜୁନିୟର, ମହମ୍ମଦ ହାରିସ, ମହମ୍ମଦ ରିଜୱାନ, ହାରିସ ରଉଫ, ନସୀମ ଶାହ, ସାହିନ ଆଫ୍ରିଦି, ଓସାମା ମୀର। ଟିମ୍ ବାଂଲାଦେଶ ସ୍କ୍ୱାଡ୍ରେ ଅଛନ୍ତି ତନଜିଦ ହାସନ, ନାଜମୁଲ ହସନ ଶାନ୍ତ, ତୌହିଦ ହୃଦୟ, ମହମ୍ମଦ ନଇମ, ସାକିବୁଲ ହସନ କ୍ୟାପ୍ଟେନ୍, ମେହେନ୍ଦି ହାସନ, ଶମୀମ ହୋସେନ, ଅଫିଫ ହୋସେନ, ମେହେନ୍ଦି ହାସନ ମିରାଜ, ଲିଟନ ଦାସ, ମୁଶଫିକୁର ରହିମ, ତସ୍କିନ ଅହମଦ, ମୁସ୍ତାଫିଜୁର ରହମାନ, ହାସନ ମାହମୁଦ, ନସୁମ ଅହମଦ, ସରିଫୁଲ ଇସଲାମ, ଇବାଦତ ହୋସେନ। ଦେଖିବାର କଥା ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ କେଉଁମାନେ ସ୍ଥାନ ପାଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।